ଦେଖନ୍ତୁ କେତେ ସୁନ୍ଦର ହେଇଛି ବ୍ରହ୍ମକମଳ ଫୁଲ। ତ ଜଗନ୍ନାଥଙ୍କର ଅତି ପ୍ରିୟ ଫୁଲ। ଯେହେତୁ ରାତି ତ 11ଟା ହେଇଗଲାଣି, ଆଉ ତ ମନ୍ଦିରରେ ତ ପହଡ଼ ପଡ଼ିଯିବଣି, ଆଉ ମନ୍ଦିରରେ ତ ଦେଇ ହେବନି। ଆମେ ଘରେ ଠାକୁରଙ୍କୁ ଲଗେଇଦେବୁ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖିଦେଲେ ମନ ଭାରି ଭରିଯାଏ। ଏଇଠି ଆଉ ଗୋଟେ ଫୁଲ, ଏଇଠି ଗୋଟେ, ଏଇଠି ଗୋଟେ, କେତେ ସୁନ୍ଦର ହେଇଛି, ଦେଖିଦେଲେ ଭାରି ଖୁସି ଲାଗୁଛି। ଆହୁରି ବି ଏଇଠି କଢ଼ ହେଇଛି। ଏ ଦୁଇଟା ଆଜି ତ ଫୁଟିଗଲା, କାଲି ତିନିଟା ଫୁଟିବ। ଏଇଠି ଗୋଟେ, ଏ ଦୁଇ ତିନିଟା କାଲି ଫୁଟିବ। ଆଉ କେତେ ସୁନ୍ଦର ହେଇଛି। ମାସେ ତଳେ ତ 8ଟା ଫୁଲ ଫୁଟୁଥିଲା, ଗୋଟେ ଦିନରେ 8ଟା ଫୁଲ ଫୁଟୁଥିଲା, ଆଜି କିନ୍ତୁ 2ଟା ଫୁଟିଛି। ଆଉ ଟାଇମ୍ ବି 11। କେତେ ସୁନ୍ଦର ହେଇଛି ଫୁଲଟା। ଚାଲ ଏବେ ତାକୁ ଛିଡ଼େଇକି ଠାକୁରଙ୍କୁ ଦେବା। ଆଉ ଇଚ୍ଛା ତ ଥିଲା ମନ୍ଦିରରେ ଦେବାକୁ, କିନ୍ତୁ ତ ପହଡ଼ ତ ପଡ଼ି ସାରିଲାଣି, ଘରେ ଠାକୁରଙ୍କୁ ଲଗେଇଦେବା। ଆଉ ଚାଲ ଏବେ ଠାକୁରଙ୍କୁ ଲଗେଇଦେବା। କେତେ ସୁନ୍ଦର ହେଇଛି। କାଳିଆଙ୍କୁ ଆଉ ଗୋଟେ ରାମଙ୍କୁ ଲଗେଇଦେବା। ଠାକୁରଙ୍କୁ କାଳିଆକୁ ଲଗେଇଦିଅ। ଦେଖନ୍ତୁ ଏବେ ଏଠି କାଳିଆ ଲଗେଇଲେ ଗୋଟେ, ଆଉ ରାମଙ୍କ ପାଖରେ ଗୋଟେ ଲାଗିଲା। ଦେଖ କେତେ ସୁନ୍ଦର ଦେଖାଯାଉଛନ୍ତି।